ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସମର୍ଥ ବର୍ମା ହୋଇଛନ୍ତି ଅତିରିକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ରଞ୍ଜନ ଦାସଙ୍କୁ କେନ୍ଦ୍ରାଞ୍ଚଳ ଆରଡିସି ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ଏହି କ୍ରମରେ ଶ୍ରୀକାନ୍ତ ପୃଷ୍ଟି ହୋଇଛନ୍ତି ଉତ୍ତରାଞ୍ଚଳ ଆରଡିଜି। ବିଜୟ ଦାସ ହୋଇଛନ୍ତି ପୁରୀ ଜିଲ୍ଲାପାଳ, ଆଶିଷ ଠାକରେ ମୟୂରଭଞ୍ଜ ଜିଲ୍ଲାପାଳ, ବିଶାଲ ସିଂ କେନ୍ଦୁଝର ଜିଲ୍ଲାପାଳ, ବିନୀତ ଭାରଦ୍ୱାଜ କଟକର ଜିଲ୍ଲାପାଳ, ସିଦ୍ଧାନ୍ତ ଶଙ୍କର ସ୍ୱାଇଁ ହୋଇଛନ୍ତି କଟକ କମିଶନର, ଅବଦୁଲ ଅଖ୍ତର ହୋଇଛନ୍ତି ଅନୁଗୁଳ ଜିଲ୍ଲାପାଳ, ଚଞ୍ଚଳ ରାଣା ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ତେବେ ସୁଦର୍ଶନ ଚକ୍ରବର୍ତ୍ତୀ ନିର୍ଦ୍ଦେଶକ ମାଇନ୍ ମିନେରାଲ୍ସ, ନିଖିଲ ପବନ କଲ୍ୟାଣ ନିର୍ଦ୍ଦେଶକ ଗ୍ରାମାଞ୍ଚଳ ବିକାଶ ଏବଂ ମନୀଷା ବାନାର୍ଜୀ ହୋଇଛନ୍ତି ସାମାଜିକ କଲ୍ୟାଣ ନିର୍ଦ୍ଦେଶକ।